ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱର ବନଖଣ୍ଡ ଅଧୀନସ୍ଥ ବାସି ଚକୁରାଇ ଗ୍ରାମର ଆଦିବାସୀ ସାହିରେ ଏକ ବିରଳ ବନ୍ୟଜନ୍ତୁ ଉଦ୍ଧାର କରାଯାଇଛି। ବନ ବିଭାଗର କର୍ମଚାରୀମାନେ ଗ୍ରାମବାସୀଙ୍କ ସହିତ ମିଶି ଏହି ବିରଳ ବନ୍ୟଜନ୍ତୁକୁ ପିଞ୍ଜରା ସାହାଯ୍ୟରେ ଧରିବାକୁ ସକ୍ଷମ ହୋଇଥିଲେ। ଏହି ବନ୍ୟଜନ୍ତୁଟି ଗ୍ରାମର ଲୋକମାନଙ୍କ ଘରେ ପଶି ଗୃହପାଳିତ ପଶୁପକ୍ଷୀକୁ ମାରି ଖାଉଥିଲା। ଏନେଇ ଗ୍ରାମବାସୀମାନେ ବନଖଣ୍ଡ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ବନ ବିଭାଗ ଅଧିକାରୀ ପହଞ୍ଚି ଲୋକଙ୍କ ସହାୟତାରେ ବନ୍ୟଜନ୍ତୁଟିକୁ ଉଦ୍ଧାର କରି କୁଳଡିହା ଅଭୟାରଣ୍ୟରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ଏଟା ବାଘଟା। ବାଘ ନୁହେଁ। ଏ ରାଗିଗଲାନି, ପିଞ୍ଜରା ଫିଞ୍ଜରା ଭାଙ୍ଗିକି ଦୌଡ଼ିବାରୁ। ଦେଖ, ଏ ପଳା ଅଛି ସିଆଡ଼କୁ। ପିଞ୍ଜରା ଫିଞ୍ଜରା ଉପରେ ଭରସା ନାହିଁ, ପିଞ୍ଜରାରେ ନାହିଁ କିଛି। ଓ କୁକୁଡ଼ାଟାକୁ ଖାଇ ଦେଇଛି ନା ସେ?
ନା, କୁକୁଡ଼ା ଖାଇପାରିବ କାଇଁ? ତା ସିଷ୍ଟମ କାଇଁ କିଏ ବାଟେ ଗଲା?
ଏନେ ସିଷ୍ଟମ ଆଉ ଦେଖାଉନି, ଖୋଲ ଟିକେ ସେଇଟା।
ଏ ସେଇଠି ଖୋଲିନି, ନହେଲେ ଦୌଡ଼ିକି ପଡ଼ିଯିବ। ଚିଲି କେନେ ବୁଡୁ? ଚିଲି କେନେ? ବାଘ। ଓୟା ବାଘ କେନେ?
ᱛᱟᱹᱨᱩᱵ ᱠᱚᱫᱚ ᱵᱟᱝ ᱠᱟᱱᱟ, ᱩᱱᱤ ᱟᱯᱩ ᱵᱩᱨᱩ ᱚᱠᱚᱭ ᱞᱟᱹᱭᱟᱢ ᱠᱟᱜ ᱩᱱᱤ ᱠᱟᱱᱟᱭ᱾ ᱛᱟᱹᱨᱩᱵ ᱠᱚᱫᱚ ᱵᱟᱝ ᱠᱟᱱᱟ᱾
ଏଟା ବାଘଟା। ବାଘ ନୁହେଁ। ଏ ରାଗିଗଲାନି, ପିଞ୍ଜରା ଫିଞ୍ଜରା ଭାଙ୍ଗିକି ଦୌଡ଼ିବାରୁ। ଦେଖ, ଏ ପଳା ଅଛି ସିଆଡ଼କୁ। ପିଞ୍ଜରା ଫିଞ୍ଜରା ଉପରେ ଭରସା ନାହିଁ, ପିଞ୍ଜରାରେ ନାହିଁ କିଛି। ଓ କୁକୁଡ଼ାଟାକୁ ଖାଇ ଦେଇଛି ନା ସେ?
ନା, କୁକୁଡ଼ା ଖାଇପାରିବ କାଇଁ? ତା ସିଷ୍ଟମ କାଇଁ କିଏ ବାଟେ ଗଲା?
ଏନେ ସିଷ୍ଟମ ଆଉ ଦେଖାଉନି, ଖୋଲ ଟିକେ ସେଇଟା।
ଏ ସେଇଠି ଖୋଲିନି, ନହେଲେ ଦୌଡ଼ିକି ପଡ଼ିଯିବ। ଚିଲି କେନେ ବୁଡୁ? ଚିଲି କେନେ? ବାଘ। ଓୟା ବାଘ କେନେ?
ᱛᱟᱹᱨᱩᱵ ᱠᱚᱫᱚ ᱵᱟᱝ ᱠᱟᱱᱟ, ᱩᱱᱤ ᱟᱯᱩ ᱵᱩᱨᱩ ᱚᱠᱚᱭ ᱞᱟᱹᱭᱟᱢ ᱠᱟᱜ ᱩᱱᱤ ᱠᱟᱱᱟᱭ᱾ ᱛᱟᱹᱨᱩᱵ ᱠᱚᱫᱚ ᱵᱟᱝ ᱠᱟᱱᱟ᱾
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।